ପାର୍ବଣ ପାଇଁ ସାରା ରାଜ୍ୟର ପ୍ରମୁଖ ଶକ୍ତିପୀଠ ଏବେ ବେଶ ଉତ୍ସବ ମୁଖର। ଆମେ ଅଛୁ ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମା ମଙ୍ଗଳାଙ୍କର, ମା କାଲି ନାଲିକଲି ବେଶରେ ମା ଦର୍ଶନ ଦେଉଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଅନେକ ଭକ୍ତ ଯେଉଁମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ପାର୍ବଣରେ। କାରଣ ମୂଳାଷ୍ଟମୀ ଠାରୁ ଏହି ପାର୍ବଣ ପର୍ବ ଆରମ୍ଭ ହୋଇଛି। ମାଙ୍କର ସହସ୍ରା କୁମ୍ଭାଭିଷେକ ପରେ ଏହି ପାର୍ବଣ ନୀତି ଷୋଡ଼ଶ ଉପଚାର ନୀତିରେ ପୂଜା କରୁଛନ୍ତି। ଷୋଡ଼ଶ ଉପଚାର ପୂଜା ପଣ୍ଡା ପୂଜା କରୁଛନ୍ତି, ତା ସହିତ ପଞ୍ଚ ଉପଚାର ପୂଜା ପଣ୍ଡା ପୂଜା କରୁଛନ୍ତି। ମା ବିଭିନ୍ନ ବେଶରେ ନବଦିନାତ୍ମକ ପୂଜାରେ ମା ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ଆଜି ଆପଣମାନେ ଦେଖୁଥିବେ ମାଙ୍କର ସେଇ ଅଲଭ୍ୟ ଦର୍ଶନ। ମା ହେଉଛନ୍ତି ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି କିଛି ରାଜ୍ୟ ବାହାରୁ ଆସିଥିବା ଭକ୍ତ ଅଛନ୍ତି, ଯେଉଁମାନଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ପାର୍ବଣରେ ସେମାନେ ମାଙ୍କର ଦର୍ଶନ ଲାଭ କରୁଛନ୍ତି, ମାଙ୍କର କିଭଳି ଭାବେ ଆଶିଷ ଲାଭ କରିବା ପାଇଁ ଏତେ ଦୂରରୁ ଧାଇଁ ଆସିଛନ୍ତି। आपको OTV को स्वागत करते हैं हम और क्या प्रतिक्रिया रखेंगे? जैसे कि अभी नवरात्र चल रहा है, आपने माँ को दर्शन किए और कैसा आनंद महसूस कर रहे हैं और कैसे शांति का महसूस कर रहे हैं?
यहाँ पे आके हम लोग बहुत आनंद ले रहा है। माता रानी को ठीक से दर्शन किया, ये किए, मेरे को अच्छा लगा। हम तो आते हैं 15-20 साल से ज़्यादा ही आ रहे हैं यहाँ पे। हर साल हम आते हैं, पहला वैशाख के पहले संक्रांति में आते हैं, लेकिन इस बार आए नवरात्रि में, मेरा सौभाग्य हुआ, इसलिए हम आए यहाँ पे, माता रानी को दर्शन किए। हम लोगों का दादा है तापोस दा पांडा जो है, उन्होंने अच्छा से हम लोगों को पूजा भी कराए, दर्शन भी कराए।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଦୀର୍ଘ ବର୍ଷ ଧରି ସେ ମାଆଙ୍କ ମନ୍ଦିରକୁ ଆସୁଛନ୍ତି ଏବଂ ସେ ମଧ୍ୟ ଏହି ପାର୍ବଣରେ ମାଆଙ୍କୁ ଦର୍ଶନ କରି ନିଶ୍ଚିତ ଭାବେ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆମ ସହିତ ଆଉ ଜଣେ ରାଜ୍ୟ ବାହାରୁ ଥିବା ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମହିଳା ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ରଖିବା। आपको OTV के स्वागत करते हैं हम और कैसे ये पार्वण का माहौल, नवदिनात्मक पूजा माँ का शुरू हो रहा है, आपका भी बंगाल में भी हो रहा है और उड़ीसा में, सारा देश में आज अभी खुशी का माहौल है, क्या प्रतिक्रिया रखेंगे आज?
भीषण भालो प्रतिक्रिया, हिंदी में ही बोल रहा है, बहुत अच्छा प्रतिक्रिया है। एक ही हम लोग सोचते ही नहीं इधर आने के लिए। ये दादा के लिए, दीदी के लिए ठाकुर मंगलामाई हमको बुलाया, इसीलिए हम आके खूब खुश है, बहुत खुशी है।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବେ ସେମାନେ ବହୁତ ନିଜକୁ ଖୁସି ଅନୁଭବ କରୁଛନ୍ତି। ଆଉ ଗୋଟିଏ ଆପଣ ଦେଖାଉ ଚିତ୍ର ଦେଖାଉଛି, ଅନେକ ଓଡ଼ିଆ ବା ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ଯେଉଁମାନେ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିଛନ୍ତି। ଆମେ ଏମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି, OTVକୁ ସ୍ୱାଗତ କରୁଛି। କ'ଣ ପ୍ରତିକ୍ରିୟା ରଖିବେ ଇଏ ପାର୍ବଣର ମାହୋଲରେ? କିଭଳି ଭାବେ ପରିବାରକୁ ଧରି ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, କେତେ ଶାନ୍ତି ମିଳିଛି ଆପଣଙ୍କୁ?
ଶାନ୍ତି ତ ବହୁତ ମିଳିଛି। ଆମେମାନେ ଆସିଛୁ ରାଉରକେଲାରୁ, ବହୁତ ଦୂର ବାଟରୁ ଆସିଛୁ। ଏମାନେ ବି ଆସିଛନ୍ତି କଟକରୁ, ବହୁତ ଦୂର ବାଟରୁ ଆସିଛୁ। ମୋ ଝିଅ 7 ମାସର, ସିଏ ବି ଏତେ ବାଟରୁ ଆସିଛି ମାଆଙ୍କୁ ଦେଖା କରିବା ପାଇଁ। ବହୁତ ବାଟରୁ ଆସିଛି। ଏବେ ମାନେ ନବରାତ୍ରି ଚାଲିଛି, ପାର୍ବଣ ଉତ୍ସବ ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ଉଲ୍ଲାସ ରହିଛି। କାରଣ ମାଆଙ୍କୁ ଦର୍ଶନ କଲା ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ବିଶ୍ୱାସ ଯେ ମାଆଙ୍କର ମା ଯାହା ମାନସିକ ରଖାଯାଏ ମା ତାହା ପୂରଣ କରନ୍ତି, କାହା ସେ ହେଉଛନ୍ତି ମଙ୍ଗଳମୟୀ ମା। ତେବେ ଆମ ସହିତ ଅଛନ୍ତି ମା ମଙ୍ଗଳା ମନ୍ଦିରର ପୂଜକ ଅଛନ୍ତି। ଆମେ କୁହାଯାଏ ଯେ ମା ହେଉଛନ୍ତି ପରମ ବୈଷ୍ଣବୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କର ଯେଉଁ ଅଷ୍ଟ ଶକ୍ତିପୀଠ ଅଛି, ରାଜ୍ୟର ପ୍ରମୁଖ ଶକ୍ତିପୀଠ, ସେମାନଙ୍କ ଭିତରୁ ମା ମଙ୍ଗଳା ହେଉଛନ୍ତି ଅନ୍ୟତମ, ଯିଏ ପରମ ବୈଷ୍ଣବୀ। ଯଦି ବା ଏଠି ଆମିଷ ଭୋଗ ଲାଗି କରାଯାଏ, କିନ୍ତୁ ମାଆଙ୍କ ନିକଟରେ ଲାଗି କରାଯାଏନି, ଚଣ୍ଡୀଙ୍କ ନିକଟରେ ଲାଗି କରାଯାଏ। ତେଣୁ ଇଏ କ'ଣ ରହିଛି ପାର୍ବଣର ନବଦିନାତ୍ମକ ପରମ୍ପରା, ଇଏ ଯେଉଁ ଆପଣଙ୍କର ବେଶ, ବିଭିନ୍ନ ପରମ୍ପରା, କେମିତି ମାଆଙ୍କର ନୀତିକାନ୍ତି ଚାଲିଛି?
ଓମ୍ ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାଧିଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରବର୍ତ୍ତେ। ଓଡ଼ିଶାର ସମସ୍ତ ମାତୃଭକ୍ତ ଏବଂ OTVର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନବଦିନାତ୍ମକ ପୂଜା ଏବଂ ଶାରଦୀୟ ପୂଜାର ଶୁଭେଚ୍ଛା ଏବଂ ଶୁଭକାମନା। ମା ମଙ୍ଗଳା ମନ୍ଦିରରେ ଏହି ଷୋଡ଼ଶୋପଚାର ପୂଜା ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ହେଇ ଆସୁଅଛି। ଆଜି ମାଆଙ୍କର ନବରାତ୍ର ନବଦିନ ପୂଜାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ମା ସକାଳେ ନାଲିକେଲି ବେଶରେ ଦର୍ଶନ ଦେଉଛନ୍ତି, ମାତୃଭକ୍ତମାନେ ଦର୍ଶନ କରୁଛନ୍ତି। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ ଅନ୍ଧ ପାଏ ଚକ୍ଷୁଦାନ ମାତା ସର୍ବମଙ୍ଗଳା। ବିଶ୍ୱର ମଙ୍ଗଳ କାମନା ପାଇଁ ଏହି ଆଶ୍ୱିନ ମାସ ମଙ୍ଗଳବାରରେ ନିଶା ମଙ୍ଗଳବାର ମାତୃଭକ୍ତମାନେ ପରିବାରର ମଙ୍ଗଳ ପାଇଁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଏଇ ଯେଉଁ ନବଦିନାଥ ପୂଜାରେ ତିଥି ତିଥି ଅନୁସାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେପରିକି ମାଆଙ୍କର ନାଲିକଲି ବେଶ, କଳାକଲି ବେଶ, କାର୍ତ୍ତିକ ପର, ତିରକମାଣ ଏବଂ ମହିଷାସୁରକୁ ଠାବ କରିବା ଏଇ ଯେଉଁ ରୂପ ଥାଏ, ସିଂହ ଉପରେ ବସି ମା ବିରାଜିତ ହୋଇଥାନ୍ତି। ମହାସପ୍ତମୀରେ ମା ସିଂହବାହିନୀ ବେଶ ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ମଧ୍ୟରାତ୍ରରେ କୁଷ୍ମାଣ୍ଡ ବଳି ପଡ଼ିଥାଏ ଏବଂ ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶୋପଚାର ପୂଜା ସମାପନ କରାଯାଇଥାଏ।
ଥିଲେ ଯେ ମନ୍ଦିରର ଯେ ସେବକ ଅଛନ୍ତି, ତାଙ୍କଠାରୁ ଶୁଣୁଥିଲେ ଯେ କିଭଳି ଭାବେ ନବଦିନାତ୍ମକ ପୂଜା ରହିଛି, ବେଶ ରହିଛି। କାରଣ ନବଦିନାତ୍ମକ ପୂଜାରେ କଳାକଲି ବେଶଠାରୁ ନାଲିକଲି ବେଶ, ବିଭିନ୍ନ ବେଶରେ ମା ସଜ୍ଜିତ ହୁଅନ୍ତି। ତା ସହିତ ସପ୍ତମୀରେ ମାଆଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହୁଏ। ଅଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୁଏ। ତା ସହିତ ଦଶମୀରେ, ଦଶହରାରେ ମା ବା ନବମୀରେ ମା ହେଉଛି ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆପଣମାନେ ପୁନର୍ବାର ଦେଖାଉଛି ଏ ଚିତ୍ର, ମା ମଙ୍ଗଳା ମନ୍ଦିରର ଚିତ୍ର, ଯେଉଁଠି ମାଆଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ବିଶେଷ କରି ଏ ନବଦିନାତ୍ମକ ଦର୍ଶନରେ ଅପାର କୃପା ଲାଭ କରିବା ପାଇଁ ମାଆଙ୍କର ଦର୍ଶନ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଯଦି ବା ସ୍ପଷ୍ଟ ଚିତ୍ର ଆମକୁ ଦେଖାଯାଉନି, ମା କିନ୍ତୁ ଦେଖୁଥିବେ କିଭଳି ଭାବେ କମନୀୟ ବେଶ, କିଭଳି ଭାବେ କମନୀୟ ବେଶ ଧରି ମା ଦର୍ଶନ ଦେଉଛନ୍ତି। ଏବଂ ଗୋଟିଏ ବିଶ୍ୱାସ ରହିଛି, ଏହି ପାର୍ବଣ ଅବସରରେ ମାଆଙ୍କୁ ଦର୍ଶନ କଲେ ବା ମାଆଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମାଆଙ୍କର ବିଭିନ୍ନ ମନସ୍କାମନା ମାନେ ମା ଭକ୍ତମାନଙ୍କର ମା ପୂରଣ କରନ୍ତି ଏବଂ ଅପାର କୃପା ଲାଭ କରନ୍ତି ଭକ୍ତମାନେ। କାକଟପୁରରୁ ସଞ୍ଜୟ ପତି, OTV।